ହେଲାଣି ଅବସର ସମୟ, ହେଲେ ବିଭାଗ ପାଖରେ ନାହିଁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓଙ୍କ ଅଧୀନରେ ଯାଉଥିବା ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ବିରୋଧରେ ଚାକିରି ସମୟରେ ବୟସ ଜାଲିଆତି ନେଇ ବାରମ୍ବାର ଅଭିଯୋଗ ଆଣୁଛନ୍ତି ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ। ହେଲେ ଶିକ୍ଷା ବିଭାଗର ନିଘା ନାହିଁ। ଆସନ୍ତା 2022 ମସିହାରେ ଅବସର ନେବେ ଶିକ୍ଷୟିତ୍ରୀ ଲତିକା ନାୟକ। ହେଲେ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗ ପାଖରେ ନାହିଁ ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ସମସ୍ତ ଡକ୍ୟୁମେଣ୍ଟ। 1993 ମସିହାରୁ ଚାକିରିରେ ଯୋଗଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜର ମ୍ୟାରିଟାଲ ଷ୍ଟାଟସ୍ ବା ବିବାହ ପ୍ରମାଣପତ୍ର ବିଭାଗକୁ ଦେଇନାହାନ୍ତି ଶିକ୍ଷୟିତ୍ରୀ ଲତିକା ନାୟକ। ଏନେଇ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପରିଚୟ।
ସୁଧାଂଶୁ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
ଆଜି ଯେଉଁ ଆସିଥିଲେ, ଆଜି କ'ଣ
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ସୂଚନା ମାଗିଲା ପରେ ବର୍ତ୍ତମାନ କିଛି କିଛି ସୂଚନା ଆମ ହସ୍ତଗତ ଯେଉଁଟା ହେଲା, ମାର୍ଶାଘାଇ ବିଓଙ୍କ ପାଖରେ ଯେଉଁ ସୂଚନା ଆମକୁ ମିଳିଲା, ଏପର୍ଯ୍ୟନ୍ତ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ହେଉ ବା ଟିଚର ପ୍ରୋଫାଇଲ୍ସରେ କୌଣସି ତାଙ୍କର ଦସ୍ତାବିଜ ଏବଂ କୌଣସି ତାଙ୍କର ଯେଉଁ ଆଡ୍ରେସ୍ ପ୍ରୁଫ୍ ହେଲା, ଭଲ ମନ୍ଦ ହେଲା, କୌଣସି ଆଧାରରେ ତାଳମେଳ ନାହିଁ। ଏବଂ ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ମ୍ୟାରିଟାଲ ଷ୍ଟାଟସ୍ ଏପର୍ଯ୍ୟନ୍ତ ଜଣେ ସର୍ଭିସ୍ ହୋଲ୍ଡର ରିଟାୟାର୍ଡ଼ କରିବାକୁ ବସିଲାଣି, କିନ୍ତୁ ତାଙ୍କର ନମିନି ହେବା କିମ୍ବା ନମିନି ନାହିଁ ନା ତାଙ୍କର କୌଣସି ମାନେ ସ୍ୱାମୀର ପରିଚୟ ମଧ୍ୟ ନାହିଁ। ତାହେଲେ ଯଦି ମାର୍ଶାଘାଇ ବିଓଙ୍କୁ ମୋର ଗୋଟିଏ ପ୍ରଶ୍ନ, 4 ବର୍ଷ ହେଲାଣି କ'ଣ ପାଇଁ ତାଙ୍କ ସର୍ଭିସ୍ ବୁକ୍କୁ ଛୁପେଇକି ରଖିଥିଲେ? ଆଜି ଯେଉଁଟା 4 ବର୍ଷ ପରେ ଦେଲେ, ସେଇଟା 4 ବର୍ଷର ଯେଉଁ ଦରମା ସେ ବର୍ତ୍ତମାନ ଠକିକିରି ସରକାରଙ୍କ ରାଜକୋଷରୁ ନେଲା। ଶିକ୍ଷା ଏକ ଏଭଳି ବ୍ୟବସ୍ଥା, ଯଦି ମାର୍ଶାଘାଇ ବିଓ ଏଭଳି ଦୁର୍ନୀତିଖୋର ଅଫିସର ଏବଂ ଜାଲିଆ ଟିଚରମାନଙ୍କୁ ଛପେଇକି ରଖନ୍ତି, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ଆଉ ଆପଣଙ୍କ ଜରିଆରେ ମୋର କହିବାର ମାନେ ଦାବି ଯେ ଡିଓ ମହାଶୟଙ୍କୁ ମଧ୍ୟ ଆମେ କହିଥିଲୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଆମର ସମୀର ଦାସ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କ ଜରିଆରେ ମୋର ଦାବି। ତେଣୁକରି ଏଭଳି ଡିଓ ହୁଅନ୍ତୁ, ଏଇଭଳି ବିଓ ହୁଅନ୍ତୁ, ଏଇଭଳି ଅଫିସରମାନଙ୍କୁ ତୁରନ୍ତ ଏ ଅଫିସରଙ୍କ ଉପରେ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକିନା ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ଯେଉଁ ସିଧାସଳଖ ଯେଉଁ ଅର୍ଡ଼ର ଅଛି ଯେ ଯେକୌଣସି ଦୁର୍ନୀତି ବା ଜାଲିଆତି ଟିଚରମାନଙ୍କୁ ଯିଏ ଘଣ୍ଟ ଘୋଡ଼େଇବ, ଯେଉଁ ସରକାରୀ ଅଧିକାରୀ ଯେଉଁମାନେ ଘଣ୍ଟ ଘୋଡ଼େଇବେ, ସେମାନଙ୍କ ବିରୁଦ୍ଧରେ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗେ ଏଇମାନଙ୍କ ବିରୁଦ୍ଧରେ ନିଆଯାଉ ଏବଂ ସେ ଯେଉଁ ଶିକ୍ଷୟିତ୍ରୀକୁ ତୁରନ୍ତ ବହିଷ୍କାର କରିକିରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଓ ବର୍ତ୍ତମାନ ସେ ଘଟଣାକୁ ଖଣ୍ଡନ କରିଛନ୍ତି, ସେ ଯାହା ସାର୍ଟିଫିକେଟ୍ ତାଙ୍କର ଅଛି ତାହା ସବୁ ଠିକ୍। ଆପଣ କ'ଣ ଖଣ୍ଡନ କରିବେ ନା କେମିତି କ'ଣ?
ନାଇଁ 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 ନାଇଁ, ଖଣ୍ଡନ କରିବେ। ଯଦି ସାର୍ଟିଫିକେଟ୍ ଠିକ୍, ତାହେଲେ ସେ ବାହା ହେବା ମଧ୍ୟ ଠିକ୍। ତାହେଲେ ବାହା ହେବାର ସାର୍ଟିଫିକେଟ୍ ଆଙ୍କ ପାଖରେ କ'ଣ ପାଇଁ ନାହିଁ? ଇଏ ଗୋଟେ ଅଫିସ୍ ନା ଇଏ ଗୋଟେ ଭାଣ୍ଡ ତାମସା ଚାଲିଛି ଏଠି? ଏମାନେ କ'ଣ ପାଇଁ ଏଠି? ଏମାନେ ଯଦି ଅଯୋଗ୍ୟ, ତାହେଲେ ଏ ଅଯୋଗ୍ୟ ରିଜାଇନ୍ ଦେଇକି ତୁରନ୍ତ ଯାଆନ୍ତୁ, ନହେଲେ ଆ ପାଇଁ ଦୃଢ଼ ମାନେ ପ୍ରତିବାଦ କରାଯିବ ମାର୍ଶାଘାଇ ବିଓଙ୍କ ଏଗନେଷ୍ଟରେ।
ସାର୍, ଯେଉଁ ଲତିକା ନାୟକ ଅଛନ୍ତି ଶିକ୍ଷୟିତ୍ରୀ ବନ୍ଧକଟା ସ୍କୁଲର, ତାଙ୍କୁ ନେଇକି ଯେଉଁ ଏବେ ଉଠିଛି ଯେ ତାଙ୍କ ବୟସଗତ ଜାଲିଆତି ହେଇଛି ବୋଲି ସୂଚନା ଅଧିକାର କର୍ମୀ ଆଣୁଛନ୍ତି ଅଭିଯୋଗ, ତାକୁ ନେଇକରି କ'ଣ ରହିବ ଆପଣଙ୍କର?
ନା, ଲତିକା ନାୟକର ବୟସ ଅନୁସାରେ ଦେଖିବାକୁ ଗଲେ ସେ ଆସନ୍ତା ବର୍ଷ ସେ ରିଟାୟାରମେଣ୍ଟ ହେଉଛନ୍ତି। ତାଙ୍କର ସାର୍ଟିଫିକେଟ୍ର କୌଣସି ଜାଲିଆତି ଆମେ ଫାଇଣ୍ଡ ଆଉଟ୍ କରିନାହୁଁ। ଯଦି ଏଥିରେ କୌଣସି ଫାଇଣ୍ଡ ଆଉଟ୍ ଥାଏ, ମାନେ ଖୋଜି ଆମେ ବାହାର କଲୁ, ତେଣୁ ଯାହା ହେବ ତା ଆମେ ସରକାର ସ୍ତରରେ ଆମେ ପଦକ୍ଷେପ ନେବୁ। କିନ୍ତୁ ସାର୍ଟିଫିକେଟ୍ର ଯାଞ୍ଚ କରିବା ପାଇଁ ଆମେ ବୋର୍ଡ଼ ସେକ୍ରେଟାରୀଙ୍କୁ ଚିଠି କରିଛୁ।
ଶିକ୍ଷୟିତ୍ରୀ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେଇଛନ୍ତି?
ନାଇଁ, ଶିକ୍ଷୟିତ୍ରୀ ଆମର କୌଣସି ମ୍ୟାରିଟାଲ ଷ୍ଟାଟସ୍ ଆମ ପାଖରେ ପ୍ରଦାନ କରିନାହାନ୍ତି। ଆମେ ତାଙ୍କୁ ମାଗିଛୁ, ସେ କେବେ ବିବାହ ହେଲେ ହେଲା କି ତା ତଥ୍ୟ ଦେବା ପାଇଁ ଆମେ ତାଙ୍କୁ କହିଛୁ।
ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଆଣୁଛନ୍ତି ଯେଉଁ ଅଭିଯୋଗ ଯେ ଦୀର୍ଘ 4 ବର୍ଷ ଧରିକି ଆମେ ତଥ୍ୟ ମାଗୁଥିଲା ବେଳେ ମାର୍ଶାଘାଇ
ଯେତେବେଳେ ଯେଉଁ ତଥ୍ୟ ମାଗିଛନ୍ତି ଆମେ ତାଙ୍କୁ ପ୍ରଦାନ କରିଛୁ।
ଆଗାମୀ ଦିନରେ କ'ଣ ରହିବ ଏ ଘଟଣାକୁ ନେଇକରି ବୋଲି ଭାବୁଛନ୍ତି?
ବୋର୍ଡ଼ ସେକ୍ରେଟାରୀ ଯାହା ତଥ୍ୟ ଦେବେ ଆମେ ତାକୁ ପ୍ରଦାନ କରିବୁ।
ଦୀର୍ଘ 4 ବର୍ଷ ଧରି ସୂଚନା ଅଧିକାର ଆଇନ ବଳରେ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ଚାକିରି ସମୟରେ ବିଭାଗକୁ ଦେଇଥିବା ପ୍ରମାଣପତ୍ର ଗତ ତଥ୍ୟ ମାଗି ଆସୁଥିଲେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉ ନଥିବାର ଅଭିଯୋଗ ଉଠାଇଛନ୍ତି ସୁଧାଂଶୁ ନାୟକ। ଏନେଇ ଆମ ପ୍ରତିନିଧି ମାର୍ଶାଘାଇ ବିଇଓ ଶତ୍ରୁଘ୍ନ ବେହେରାଙ୍କୁ ଭେଟି ଆଲୋଚନା କରିଥିଲେ। ହେଲେ ଅଦ୍ୟାବଧି ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ସମ୍ପୂର୍ଣ୍ଣ ତଥ୍ୟ ବିଭାଗ ପାଖରେ ନଥିବା କହିଛନ୍ତି ମାର୍ଶାଘାଇ ବିଇଓ ଶତ୍ରୁଘ୍ନ ବେହେରା। ବୟସ ଜାଲିଆତି କରି ଶିକ୍ଷକତା ଜାରି ରଖିବା ପ୍ରସଙ୍ଗକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ କେବେ ତତ୍ପରତା ଦେଖାଉଛି ଏବଂ ଶିକ୍ଷୟିତ୍ରୀଙ୍କ ବୟସ ସ୍ପଷ୍ଟ ନିରୂପଣ କରିପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।